ଆଜି ସଚେତନତା ପଦଯାତ୍ରା କରାଯାଉଛି ବନବିଭାଗ ପକ୍ଷରୁ, ଅର୍ଥାତ୍ ଉପକୂଳରେ କିଭଳି ଭାବରେ ସୁରକ୍ଷା କରାଯିବ ସେ ନେଇକି ସଚେତନ କରାଯାଉଛି। ପିସିସିଏଫ, ଆରସିସିଏଫ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ସାର୍, ଆଜି ହେଉଛି ସଚେତନତା ପଦଯାତ୍ରା, ଇଏ ଏକ ନୂଆ ପଦକ୍ଷେପ, ଇଏ ଏକ ଉପକୂଳ ଓଡ଼ିଶାରେ କିଭଳି ଭାବରେ ସୁରକ୍ଷା ବଢିବ ତା ଦିଗକୁ ନେଇ କରାଯାଉଛି, କଣ କହିବେ ସାର୍?
ଆମର ଓଡ଼ିଶାରେ ଯୋଉ ଉପକୂଳ କ୍ଷେତ୍ର ଅଛି, ତାରେ ବହୁତ ହି ମହତ୍ୱତା ରହୁଛି, ବହୁତ ହି ଇମ୍ପୋର୍ଟାନ୍ସ ରହୁଛି। ଆପଣ ଜାଣିଥିବେ, ଆମର ଓଡ଼ିଶାରେ ଆମର ଯୋଉ ଭିତରକନିକା ନ୍ୟାସନାଲ ପାର୍କ ଆମ ଓଡ଼ିଶାରେ ପ୍ରଥମ ନ୍ୟାସନାଲ ପାର୍କ ଅଛି, ଯୋଉ କି ଆମର ହେନ୍ତାଳ ବନ ହେଲା କି ଆମର ଯୋଉ ଅଛି ତିନି ପ୍ରକାର କୁମ୍ଭୀ ଆମର ଏଠି ପାଇଯାଇଛନ୍ତି। ତା ଛାଡ଼ିକି ଆପଣ ଜାଣିଥିବେ, ଚିଲିକା ଲେକ୍ ଆମର ଏସିଆରେ ଯୋଉ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ଯୋଉ ଅଛି, ଏଇଟା ବି ଆମର ଓଡ଼ିଶାରେ ଉପକୂଳ ଏରିଆରେ ରହୁଛି, ଯୋଉଠିକି ଲକ୍ଷ ଲକ୍ଷ ଆପଣ ପକ୍ଷୀମାନେ ଆମ ଦେଶରେ ବିଦେଶରେ ଆସୁଛନ୍ତି। ତା ଛାଡ଼ିକି ଆମର ଯୋଉ କଇଁଚ ମାନେ, ଅଲିଭ ରିଡଲେ ଟର୍ଟଲ, ଆପଣ ଜାଣି ଖୁସି ହେବେ, 8 ଲକ୍ଷ ଅଲିଭ ରିଡଲେ କଇଁଚ ମାନେ 2024-25ରେ ଆସିକି ଅଣ୍ଡାଦାନ କରିଥିଲେ। ଆମର ପୁରା ବିଶ୍ୱରେ ତିନିଟା ଜାଗାରେ ହିଁ ଆମର ଏଇ ଅଣ୍ଡାଦାନ ହୁଏ, ଯେ ଭିତରେ ଓଡ଼ିଶା ଉପକୂଳ କ୍ଷେତ୍ରରେ ଗୋଟେ ବଡ଼ ଧରଣରେ ଏଠି କଇଁଚ ମାନେ ଅଣ୍ଡାଦାନ କରୁଛନ୍ତି। ତା ଛାଡ଼ିକି ଲକ୍ଷ ଲକ୍ଷରେ ଜୀବିକା ଆମର ଉପକୂଳରେ ଯୋଉ ମାଛ ରହୁଛନ୍ତି ଆଉ ବିଭିନ୍ନ ପ୍ରକାର ଯୋଉ ବାୟୋଡାଇଭର୍ସିଟି ରହୁଛି, ତାଙ୍କ ଲାଇଭଲିହୁଡ ଜୀବିକା ନିର୍ଭର କରୁଛି। ତ ଉପକୂଳ ସୁରକ୍ଷିତ ରହିବ ତ ଲୋକର ଜୀବିକା ସୁରକ୍ଷିତ ରହିବ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ପିସିସିଏଫଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସଚେତନତା ପଦଯାତ୍ରାରେ କିଭଳି ଭାବରେ ଯାହାକି ଲୋକଙ୍କୁ ସଚେତନ କରାଯିବ ସେ ନେଇକି ଆଜି ତମାମ ସୂଚନା ଦେଉଥିଲେ ଓଡ଼ିଶାର ପିସିସିଏଫ। ବାଲେଶ୍ୱର ଭୋଗରାଇ, ଜଗନ୍ନାଥ ଗିରି, ନ୍ୟୁଜ୍ 7।